Welcome to Siddhi Vinayak Tutorial. ପ୍ରଭାତ ପିଲେ, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 4ର ଗଣିତ ବାର୍ଷିକ ପରୀକ୍ଷାରେ କିଭଳି କୋଶ୍ଚିନ୍ ଗୁଡ଼ିକ ଆସିବ ସେ ବିଷୟରେ ଜାଣିବା। ଦେଖ, ପ୍ରଥମ ଦେଇଛି ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର କ'ଣ କହିଛି? 7 କିମି 25 ମି ସମାନ କେତେ ମି? ଆନ୍ସର୍ଟି ହେବ 7025 ହେବ, କାହିଁକି ନା 1 କିଲୋମିଟର ସମାନ 1000 ମିଟର। ଖ ନମ୍ବର କ'ଣ କହିଛି? 992 ସଂଖ୍ୟାଟି ପାଇଁ ଆଧାର ସଂଖ୍ୟା କେତେ? ଏହାର ଆଧାର କ'ଣ ହେବ? 1000 ହେବ। ଗ ନମ୍ବର ଦେଖ, 4.2 ବିଭକ୍ତ 5 ଓ 2.3 ବିଭକ୍ତ 5କୁ ଯୋଗ କଲେ ଯୋଗଫଳ କେତେ ହେବ? ଦେଖ କିଭଳି ଭାବରେ କରିବା। ଦେଖ, ଏହାକୁ ଯୋଗ କଲେ କିପରି କରିବା? ଏଇଟା ମିଶ୍ର ଭଗ୍ନାଂଶରେ ଅଛି, ତାକୁ ପ୍ରକୃତ ଭଗ୍ନାଂଶରେ ପ୍ରଥମେ କରିବା। 5 20, 20ରେ 2 ମିଶିଲେ 22 ବିଭକ୍ତକ 5 ଯୋଗ 2 ପଞ୍ଚା 10 ବା 5 ଦୁଣେ 10, 3ରେ 1 ଯୋଗ କଲେ କେତେ ହେବ? 13 ବିଭକ୍ତକ 5। ତାର ଲସାଗୁ ବାହାର କରିବା 5, 22 ଯୋଗ 13 ହେବ। 22କୁ 13 ସହିତ ଯୋଗ କଲେ କେତେ ହେବ? 35। 5 5 1 5, 5 ସତା 35। ଆନ୍ସର୍ଟି ବାହାରିଲା 7। ଦେଖ, ବନ୍ଧନୀରେ ଦେଇଛି 5 7 6 9 7 ହେବ ତା ଠିକ୍ ଆନ୍ସର୍। ଏବେ ଯିବା ପ୍ରଶ୍ନ ନମ୍ବର 2କୁ। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ କହିଛି। କ ନମ୍ବର ଦେଖ, 12ର କ୍ଷୁଦ୍ରତମ ଗୁଣନୀୟଟି 12, ଏଇଟା କ'ଣ ହେବ? ଭୁଲ ହେବ। ଖ ନମ୍ବର ଦେଖ, 2100 ମସିହାରେ ଫେବୃଆରୀ ମାସର ଦିନ ସଂଖ୍ୟା 29 ହେବ, ଏଇଟା ହେବନି, କାହିଁକି 21 ଅଧିବର୍ଷ ନୁହେଁ, ଅଧିବର୍ଷ ହେଲେ ଆମେ 29 ଦିନ ହୋଇଥାଏ। ଏଇଟା 4 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ, ତେଣୁ ଏଇ ଆନ୍ସର୍ଟି ଭୁଲ ଅଛି। ଗ ନମ୍ବର ଦେଖ, 538 ହରଣ 42 ଭାଗକ୍ରିୟାର ଧ୍ୱଜାଙ୍କ 2। ଆମେ କ'ଣ କରିଥାଉ? ଧ୍ୱଜାଙ୍କରେ ଏଭଳି ଭାବେ ଲେଖାଯାଏ, ଧ୍ୱଜାଙ୍କ ଏଠାରେ 2 ହିଁ ହେବ, ତାହେଲେ ଏହି ଆନ୍ସର୍ଟା ଠିକ୍ ଅଛି। ପ୍ରଶ୍ନ ନମ୍ବର 3 ଦେଖ, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର କହିଛି। ଦେଖ, ଦୁଇଟି ମାତ୍ର ଗୁଣନୀୟକ କ'ଣ କୁହାଯାଏ? ମୌଳିକ ସଂଖ୍ୟା। ଆଉ ଦୁଇଟିରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟା କ'ଣ କୁହାଯାଏ? ଯୌଗିକ ସଂଖ୍ୟା କୁହାଯାଏ। ଗୋଟିଏ ଗୁଣନୀୟକ ଥାଏ ତାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ଏବେ ଯିବା ପ୍ରଶ୍ନ ନମ୍ବର 4, ଅଲଗା ସଂଖ୍ୟାଟିକୁ ବାଛି ଲେଖ କହୁଛି। ଡେକାଲିଟର, ମିଲିମିଟର, ସେଣ୍ଟିଲିଟର ଆଉ ଡେସିଲିଟର କହିଛି। ଏଠି ହେଲା ମିଲିମିଟର। ଦେଖ, ପ୍ରଶ୍ନ ନମ୍ବର ଖ କ'ଣ କହିଛି? 414, 501, 372, 418। ଏ ଭିତରୁ 3 ଦ୍ୱାରା ବିଭାଜ୍ୟ ଦୃଷ୍ଟିରୁ କହୁଛି। ଦେଖ, 414, ଏଇଟା 4 ତିନିଟି ସଂଖ୍ୟାକୁ ଯୋଗ କଲେ କେଉଁ ସଂଖ୍ୟା ହେଉଛି? 9 ହେଉଛି। ତା ମାନେ ଏଇଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ, ଏଇଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। 5 1କୁ ଯୋଗ କଲେ 6, 3 7 2କୁ ଯୋଗ କଲେ ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ହେଲେ 4 1 8କୁ ଯୋଗ କରିଦେବା ବେଲେ ତାହେଲେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖ, 8 1 9, 9ରେ 4 ଗଲେ ମିଶିଲେ 13, 13 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି 418ଟି ସଂଖ୍ୟାଟି ହେଲା ଅଲଗା ସଂଖ୍ୟା। ଗ ନମ୍ବର ଦେଖ, 2012 ମସିହା, 2004 104, 2104 ମସିହା, 2022 ମସିହା, 2024 ମସିହା ଅଧିବର୍ଷ ଦୃଷ୍ଟିରୁ କହିଛି। ଏଇଟା ହେବ 2022 ମସିହା। ଏବେ ଦେଖ, 5 ନମ୍ବର କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହିଛି। 1 କିଗ୍ରାର ଅଧାର ଅଧା ଯେ କେତେ ଗ୍ରାମ? 250 ଗ୍ରାମ। 1 କିଗ୍ରାର ମାନେ କେତେ ଗ୍ରାମ? 1 କିଗ୍ରା ମାନେ 1000 ଗ୍ରାମ। 1000 ଗ୍ରାମର ଅଧା 500 ଗ୍ରାମ, ପୁଣି 500 ଗ୍ରାମର ଅଧା କେତେ ହେବ? 250 ଗ୍ରାମ। 24ର 3 ବିଭକ୍ତକ 4ର ପୂର୍ବବର୍ତ୍ତୀ ସଂଖ୍ୟା କେତେ କହିଛି? ଏଟା ଲେଖିଦେବା। 24ର 3 ବିଭକ୍ତକ 4 କହିଛି। ର ଅର୍ଥ ଏଠାରେ ଗୁଣନ। 24ର 3 ବିଭକ୍ତକ 4 ବି ଲେଖିଦେବା। ଦେଖ, 4 1 4 ଯିବ, କେତେ? 4କୁ ପଣିକିଆରେ କେତେ 24 ଅଛି ଦେଖ।
କାଟିଦେବ।
ଦେଖ, ଏଟା ଦେଖ, ଏପରି ଭାବରେ କାଟିବା ତାକୁ। 4 1 4, 4 100 ଯିବ, 6 3 18। 18ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 17। ଆନ୍ସର୍ଟି ହେବ ଏଠାରେ 17 ହେବ, ତାର ପୂର୍ବବର୍ତ୍ତୀ ସଂଖ୍ୟା କହିଛି। 6 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ମଧ୍ୟରାତ୍ର 12ଟା ବାଜିବାକୁ 15 ମିନିଟ୍ ବାକି ସମୟକୁ AM ବା PMରେ ପ୍ରକାଶ କଲେ କେତେ ହେବ? 11ଟା 45 AM ହେବ ଏଠାରେ। ଖ ନମ୍ବର ଦେଖ, ଗୋଟିଏ ଆୟତଖଣ୍ଡର ଧାର ସଂଖ୍ୟା ଶୀର୍ଷ ସଂଖ୍ୟାଠାରୁ 4 ଅଧିକ ହେବ।
ଗ ନମ୍ବର ଦେଖ, 9ଟି 10 ଟଙ୍କିଆ ବଦଳରେ ଡ୍ୟାସ୍ଟି 5 ଟଙ୍କିଆ ନୋଟ୍ ମିଳିବ କହିଛି, ତାହେଲେ 18ଟି ହେବ। 7 ନମ୍ବର ଦେଖ, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ ନମ୍ବର କ'ଣ କହିଛି? 2 ଘଣ୍ଟା 15 ମିନିଟ୍ ସମାନ ସେ 215 ମିନିଟ୍ ଲେଖିଛି, ହେବ କି? ଏଇଟା ଭୁଲ ଲେଖା ହେଇଛି। କେତେ ମିନିଟ୍ ହେବ? 135 ମିନିଟ୍। କାହିଁକି 1 ଘଣ୍ଟା, ଦେଖ, 1 ଘଣ୍ଟା ସମାନ 60 ମିନିଟ୍, ତାହେଲେ 2 ଘଣ୍ଟା ସମାନ 120 ମିନିଟ୍। ତାପରେ 120ରେ 15 ମିନିଟ୍କୁ ଯୋଗ କରିବ, ତାହେଲେ ଆନ୍ସର୍ଟି ବାହାରିବ 135 ମିନିଟ୍। ଏଇଟା ଭୁଲ ଦେଇଛି। ଖ ନମ୍ବର ଦେଖ, 4 ଲିଟର 73 ମିଲିଲିଟର ଯୋଗ 3 ଲିଟର 80 ମିଲିଲିଟର ଯୋଗ ଦେବ, ଏଇଟା ଠିକ୍ ଅଛି। ଗ ନମ୍ବର ଦେଖ, ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶ ପରିମାଣକୁ ପରିସୀମା କହନ୍ତି କି? ତାକୁ କ୍ଷେତ୍ରଫଳ କହନ୍ତି। ପ୍ରଶ୍ନ ନମ୍ବର 8 ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହିଛି। ଏହାକୁ ନିଖିଳମ ସାହାଯ୍ୟରେ ହରଣ କର କହିଛି। ପ୍ରଥମେ ଏହାକୁ ହରଣ ଦେଖି ପ୍ରଥମେ କିଭଳି ଭାବେ କରିବା, ସଂଖ୍ୟାଟି ଲେଖିଦେବ। ଏଇଟା ଆଧାରରୁ 100ରୁ କେତେ କମ୍ ଅଛି? 13 କମ୍ ଅଛି। ତାହେଲେ 13କୁ 1 ସହିତ ଗୁଣନ କରାଯିବ, 13 ଏକେ 13 ଲେଖିଦେବ ଗୋଟେ ଘର ଛାଡ଼ିକି। ତାପରେ କ'ଣ କରାଯିବ? 1କୁ 1 ଓହ୍ଲେଇବ, 2 ଆଉ 1କୁ ଯୋଗ କରିଦେବେ 3, ଏ 3 ସହିତ 13କୁ ପୁଣି ଗୁଣନ କରିବା, ତାହେଲେ କେତେ ପାଇବା? 13 ତିରି 39 ଲେଖିଦେବା। ତାପରେ ଏଇଟାକୁ ମୋଟ କରିଦେବା। 9 ତିରି କୁ ଯୋଗ କଲେ ଆମେ ପାଇବା 12, 2 ଲେଖିଦେଲେ 3 3 6, 7 ଓ ହାତ 1ର ବଳିଛି, ତାକୁ ଯୋଗ କରିଦେଲେ ପାଇଯିବା 8। ହେଲେ ଏଇଟା 13 ହେଇଗଲା ତା ଭାଗଫଳ ଆଉ 82 ହେଇଗଲା ତା ଭାଗ ଶେଷ। ବୁଝିଗଲା? ଏବେ ଖ ନମ୍ବର କ'ଣ କହିଛି ଦେଖ, ଯାବଧିକ ପ୍ରଣାଳୀରେ ନିର୍ଣ୍ଣୟ କର କହିଛି। 1012ର ବର୍ଗ ବାହାର କର କହିଛି। ପ୍ରଥମେ କ'ଣ କରିବା? ଆଧାର ଠାରୁ କେତେ ଅଧିକ ଅଛି? 12 ଅଧିକ ଅଛି, ତାହେଲେ ତାର ବର୍ଗ ବାହାର କରିବା। 12କୁ 12 ସହିତ ଗୁଣନ କଲେ ଆମେ ପାଇଯିବା 144। ତାପରେ ତାର ଯେତିକି ଅଧିକ ଅଛି ତାକୁ 1012 ସହିତ ଯୋଗ କରିଦେବା, ତାହେଲେ ଆମେ ପାଇଯିବା 1024। ତାପରେ ସଂଖ୍ୟାଟିକୁ ଆମେ ଲେଖିଦେବା। ଏବେ କ'ଣ କହିଛି? ଧ୍ୱଜାଙ୍କ ସାହାଯ୍ୟରେ ହରଣ କର କହିଛି। 1525କୁ 63 ସହିତ ହରଣ କରିବା ଧ୍ୱଜାଙ୍କ ସାହାଯ୍ୟରେ। ଦେଖ, ଏହାର ଧ୍ୱଜାଙ୍କ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଗୋଟିଏ ସଂଖ୍ୟା ଛାଡ଼ିକି ବାଟିଏ ଦେଇଦେବା, ତାପରେ ଏଇଭଳି ଲିଖିଦେବା। ତାପରେ କ'ଣ କରିବା ଦେଖ, 1 ସହିତ 6 ହରଣ ହୋଇପାରିବନି, ତେଣୁ 2 ଅଙ୍କ ସଂଖ୍ୟା ନେବା। 15କୁ 6 ସହିତ ହରଣ କରିବା, ପାଇବା 2 ଭାଗଫଳ ଆଉ 3 ଭାଗଶେଷ। ଭାଗଫଳକୁ ତଲେ ଲେଖିଦେବା 2, ଭାଗଶେଷକୁ 2ର ତଳେ ଲେଖିବା। ତାହେଲେ ନୂତନ ଭାଜ୍ୟ ପାଇଗଲେ 32। ତାହେଲେ ତାକୁ କ'ଣ କରିବା? 32 ବିୟୋଗ ଧ୍ୱଜାଙ୍କ ଗୁଣନ ଭାଗଫଳ। ଭାଗଫଳ ହେଲା 2, ଧ୍ୱଜାଙ୍କ ହେଲା 3, ତା ସହିତ ଗୁଣନ କଲେ ଆମେ ଆନ୍ସର୍ଟି ପାଇଗଲେ 26। 26କୁ କ'ଣ କରିବା? ପୁଣି ଥରେ 6 ସହିତ ହରଣ କରିବା। 26କୁ 6 ସହିତ ହରଣ କଲେ ପୁଣି ପାଇବା 4 ହେଲା ତା ଭାଗଫଳ, 2 ହେଲା ଭାଗଶେଷ। 4କୁ ଭାଗଫଳ ତଲେ ଲେଖିଦେବା ଆଉ 2କୁ 5ର ତଲେ ଲେଖିବା। ହେଲା। ତାପରେ କ'ଣ କରିବା? 25 ନୂତନ ଭାଜ୍ୟ ପାଇଲେ, ନୂତନ ଭାଜ୍ୟକୁ ପୁଣି ସେପରି ଭାବରେ ବିୟୋଗ କରିବା। କାହା ସହିତ? ଭାଗଫଳ ଗୁଣନ ଧ୍ୱଜାଙ୍କ। ଭାଗଫଳ ହେଲା 4 ଆଉ ଧ୍ୱଜାଙ୍କ ହେଲା 3। ତାପରେ ଆନ୍ସର୍ଟି ବାହାରିଯିବ 13। ଦେଖ, ତାହେଲେ ଆଉ ଏଠାରେ ସଂଖ୍ୟା ନାହିଁ, ତେଣୁକରି ଆଉ ହରଣ ହେଇପାରିବନି। ତାହେଲେ ଆମ ଆନ୍ସର୍ଟି ବାହାରିଗଲା, ଭାଗଫଳ ହେଲା 24, ଭାଗଶେଷ ହେଲା 13। ବୁଝିଗଲ? ନେକ୍ସଟ ଦେଖ, ଘ ନମ୍ବର କ'ଣ କହୁଛି? 115କୁ ଏକାଧିକେନ ପ୍ରଣାଳୀରେ ନିର୍ଣ୍ଣୟ କର କହିଛି। ଦେଖ, ଏକ ଘରେ ସଂଖ୍ୟା 5 ଅଛି, ତାହେଲେ କ'ଣ କରିବା? 5ର ବର୍ଗ ବାହାର କରିବା ଆଉ 11ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। 11 ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କଲେ କେତେ ବାହାରିବ? 132। ଆଉ 5ର ବର୍ଗ ହେଲା 25, 5 ଗୁଣନ 5 25। ତାହେଲେ ଆମେ ସଂଖ୍ୟାଟି ପାଇଗଲେ 13,225। 9 ନମ୍ବର ଦେଖ କ'ଣ କହୁଛି? ଏକ ପଦରେ ପ୍ରକାଶ କର। ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ପରିମାଣ ସମାନ, ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ପରିମାଣ ସମାନ, ତାକୁ କ'ଣ କହିବା? ସମଘନ କହିବା। ଆଉ ଖ ନମ୍ବର, ଯେଉଁ ମାପରେ ନିକିତି ଓ ବଟକରା ବ୍ୟବହାର କରାଯାଏ ତାକୁ କ'ଣ କହିବା? ପଲା କୁହାଯାଏ। 10 ନମ୍ବର କ'ଣ କହୁଛି? ଯେକୌଣସି 5ଟିର ପ୍ରଶ୍ନର ଉତ୍ତର ଦିଅ କହିଛି। ଦେଖ, 5ଟିର କହିଛି, ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଏଠାରେ କହିଦେଉଛି। ଦେଖ, ହରିର ଓଜନ 41 କିଗ୍ରା 700 ଗ୍ରାମ, ରାମର ଓଜନ ତାଠାରୁ 5 କିଗ୍ରା 500 ଗ୍ରାମ ଅଧିକ, ତେବେ ଦୁଇ ଜଣଙ୍କର ମୋଟ ଓଜନ କେତେ କହିଛି? ଆନ୍ସର୍ଟି ବାହାର କରିବା। ଦେଖ, ପ୍ରଥମେ ଲେଖିଦେବା, ହରିର ଓଜନ 41 କିଗ୍ରା 700 ଗ୍ରାମ, ରାମର ଓଜନ ତାଠାରୁ 5 କିଗ୍ରା 500 ଗ୍ରାମ ଅଧିକ। ଅଧିକ କହିଲେ କ'ଣ କରିବା? ଯୋଗ କରିବା। ଯୋଗ କରିଦେବା। ହରିର ଓଜନ ବାହାରି, ରାମର ଓଜନ ବାହାରିଯିବ, ରାମର ଓଜନ ବାହାରି ପଡ଼ିବ। ତାହେଲେ ଦେଖ, ଯୋଗ କଲେ ଆମେ ପାଇଯିବା 47 କିଗ୍ରା 200 ଗ୍ରାମ। ତେବେ ଦୁଇ ଜଣଙ୍କର ମୋଟ ଓଜନ ମାଗିଛି ପୁଣି, ତାହେଲେ ରାମର ଓଜନ ଆଉ ହରିର ଓଜନକୁ ମୋଟ କରିଦେଲେ ଆମେ ଦୁଇ ଜଣଙ୍କର ମୋଟ ଓଜନ ପାଇଯିବା। ଯୋଗ କରିଦେଲେ ଆମେ ପାଇଯିବା 88 କିଗ୍ରା 900 ଗ୍ରାମ। ଖ ନମ୍ବର ଦେଖ କ'ଣ କହିଛି ପ୍ରଶ୍ନଟି। ଗୋଟିଏ ଟିଣରୁ ଗୀତା 3 ଲିଟର 250 ମିଲିଲିଟର ଓ ମିତା 2 ଲିଟର 400 ମିଲିଲିଟର କିରୋସିନ ନେଲେ। ଟିଣରେ ବଳକା 3 ଲିଟର 100 ମିଲିଲିଟର କିରୋସିନ ରହିଲା। ତେବେ ସେହି ଟିଣରେ କେତେ କିରୋସିନ ଥିଲା? ଦେଖ, ପ୍ରଥମେ କ'ଣ ବାହାର କରିବା? ଗୀତା ଓ ମିତା ନେଇଥିବା ମୋଟ କିରୋସିନ, ସେମାନେ କେତେ ନେଇଥିବେ ତାହାକୁ ଆଗ ମୋଟ କରିଦେବା। ମୋଟ ମାନେ ଯୋଗ କରିବା। ଯୋଗ କଲେ ଆମେ ପାଇଯିବା 5 ଲିଟର 650 ମିଲିଲିଟର। ଏବେ ଟିଣରେ ବଳକା ଥିବା କିରୋସିନର ପରିମାଣ ବାହାର କରିବା। ସେ ଦେଇଛି 3 ଲିଟର 100 ମିଲିଲିଟର। ତାହେଲେ ଟିଣରେ ଥିବା କିରୋସିନର ପରିମାଣ ଜାଣିପାରିବା ଆମେ। ଗୀତା ଓ ମିତା ନେଇଥିବା ମୋଟ କିରୋସିନକୁ ଟିଣରେ ବଳକା ହୋଇଥିବା କିରୋସିନ ସହିତ ଆମେ ଯୋଗ କରିଦେଲେ ଆମେ ଆନ୍ସର୍ଟି ପାଇଯିବା। ତାହେଲେ ଯୋଗ କରିବା, 5 ଲିଟର 650 ମିଲିଲିଟର ଯୋଗ 3 ଲିଟର 100 ମିଲିଲିଟର ସମାନ 8 ଲିଟର 750 ମିଲିଲିଟର। ତାହେଲେ ଲେଖିଦେବା, ସେହି ଟିଣରେ 8 ଲିଟର 750 ମିଲିଲିଟର କିରୋସିନ ଥିଲା। ଏବେ ଗ ନମ୍ବର ଦେଖ, ପ୍ରଶ୍ନଟି କ'ଣ କହୁଛି? ଗୋଟିଏ ପେନସିଲ୍ ବାକ୍ସର ଦାମ 35 ଟଙ୍କା 50 ପଇସା। ଜ୍ୟାମିତି ବାକ୍ସର ଦାମ ତା ଅପେକ୍ଷା 18 ଟଙ୍କା 80 ପଇସା ଅଧିକ। ତେବେ ଦୁଇଟିର ଦାମ ମିଶି କେତେ କହିଛି? ଏହାର ଆନ୍ସର୍ଟି ବାହାର କରିବା। ଦେଖ, ପ୍ରଥମେ କ'ଣ କରିବା? ଗୋଟିଏ ପେନସିଲ୍ ବାକ୍ସର ଦାମ ଲେଖିଦେବା 35 ଟଙ୍କା 50 ପଇସା। ଜ୍ୟାମିତି ବାକ୍ସର ଦାମ ତା ଅପେକ୍ଷା 18 ଟଙ୍କା 80 ପଇସା ଅଧିକ। ତାହେଲେ ଜ୍ୟାମିତି ବାକ୍ସର ଦାମ ବାହାର କରିପାରିବା, ତାକୁ ଯୋଗ କରିଦେବା। ତାହେଲେ ଜ୍ୟାମିତି ବାକ୍ସର ଦାମ ବାହାରିଗଲା 54 ଟଙ୍କା 30 ପଇସା। ଏବେ ଦୁଇଟିର ମୋଟ ଦାମ ବାହାର କରିପାରିବା। ଗୋଟିଏ ପେନସିଲ୍ର ଦାମ ପାଇଗଲେ, ଜ୍ୟାମିତିର ଦାମ ପାଇଗଲେ। ଦୁଇ ଜଣଙ୍କୁ ଏବେ କ'ଣ କରିଦେବା? ମୋଟ କରିଦେବା। 54 ଟଙ୍କା 30 ପଇସା ଯୋଗ 35 ଟଙ୍କା 50 ପଇସାକୁ ଯୋଗ କଲେ ଆମେ ପାଇଯିବା 89 ଟଙ୍କା 80 ପଇସା। ତେବେ ଲେଖିଦେବା, ଦୁଇଟିର ଦାମ ମିଶି 89 ଟଙ୍କା 80 ପଇସା। ଏବେ ଦେଖିବା ପ୍ରଶ୍ନ ନମ୍ବର ଘ। ମାର୍ଚ୍ଚ ମାସର ଏକ କ୍ୟାଲେଣ୍ଡର ତିଆରି କର, ଯାହାର ପ୍ରଥମ ବୁଧବାର 2 ତାରିଖ ଥିବ। ସେ କ'ଣ କହୁଛି? ପ୍ରଥମ ବୁଧବାର 2 ତାରିଖ ଥିବ। ମାର୍ଚ୍ଚ ମାସ କେତେ ଦିନିଆ? 31 ଦିନିଆ। ତାହେଲେ କ୍ୟାଲେଣ୍ଡରଟି ଏପରି ଭାବରେ ହେବ। ଦେଖ, ପ୍ରଥମ କ'ଣ କହିଛି? 2 ତାରିଖ ବୁଧବାର, ତାହେଲେ ମଙ୍ଗଳବାର 1 ତାରିଖ ହେବ। ଏଇଭଳି ଭାବରେ କରିଦେବ। ଏବେ ଦେଖ 1 ନମ୍ବର। ଦିନେ ବିଦ୍ୟାଳୟରେ 3 ଘଣ୍ଟା 45 ମିନିଟ୍ ପାଠ ପଢ଼ା ହେଲା, 1 ଘଣ୍ଟା 15 ମିନିଟ୍ ଖେଳ ହେଲା, 45 ମିନିଟ୍ ବଗିଚା କାମ ହେଲା। ବିଦ୍ୟାଳୟରେ ସେଦିନ କେତେ ସମୟ କାମ ହେଲା କହିଛି। ତ ଆନ୍ସର୍ଟି ବାହାର କରିବା। ପାଠପଢ଼ା ସମୟ ଯୋଗ ଖେଳିବା ସମୟ ଯୋଗ ବଗିଚା କାମ ସମୟ ଯୋଗ କରିଦେବା। 3 ଘଣ୍ଟା 45 ମିନିଟ୍ ଯୋଗ 1 ଘଣ୍ଟା 15 ମିନିଟ୍ ଯୋଗ 45 ମିନିଟ୍। ତାପରେ କ'ଣ କରିବା? ଆଉ ଘଣ୍ଟାକୁ ଘଣ୍ଟା ପାଖରେ, ମିନିଟ୍କୁ ମିନିଟ୍ ପାଖରେ ଲେଖିଦେବା ପ୍ରଥମେ। ତାପରେ ଦେଖ, 3 ଘଣ୍ଟା ଆଉ 1 ଘଣ୍ଟା ସମାନ 4 ଘଣ୍ଟା। 45 ମିନିଟ୍ ଆଉ 15 ମିନିଟ୍କୁ ଯୋଗ କଲେ ଆମେ ପାଇଯିବା 60 ମିନିଟ୍, ଯୋଗ 45 ମିନିଟ୍ କରିବା। 4 ଘଣ୍ଟା ଯୋଗ 60 ମିନିଟ୍ ସମାନ 1 ଘଣ୍ଟା ଲେଖିଦେଲେ, ଯୋଗ 45 ମିନିଟ୍। 4 ଘଣ୍ଟା ଆଉ 1 ଘଣ୍ଟାକୁ ଯୋଗ କଲେ 5 ଘଣ୍ଟା 45 ମିନିଟ୍। ତାହେଲେ ଆମେ ସମୟଟେ ପାଇଗଲେ। ବିଦ୍ୟାଳୟରେ ସମୁଦାୟ କାର୍ଯ୍ୟ ସମୟ ହେଲା 5 ଘଣ୍ଟା 45 ମିନିଟ୍। 6 ନମ୍ବର ଦେଖ ପ୍ରଶ୍ନ। ଗୋଟିଏ ଥାନରେ 40 ମିଟର କପଡ଼ା ଥିଲା। ଗୋଟିଏ ଥାନରେ 40 ମିଟର କପଡ଼ା ଥିଲା। ସେଥିରୁ ଗୀତା ଫ୍ରକ୍ ତିଆରି ପାଇଁ 3 ମିଟର 75 ସେମି ଓ ରୀତା ଫ୍ରକ୍ ତିଆରି ପାଇଁ 4 ମିଟର 50 ସେଣ୍ଟିମିଟର କପଡ଼ା ନେଲା। ଥାନରେ ଆଉ କେତେ କପଡ଼ା ରହିଲା? ଦେଖ, ଆନ୍ସର୍ଟି କରିବା। ଦେଖ, ପ୍ରଥମେ ଲେଖିଦେବା ଥାନରେ ଥିବା କପଡ଼ାର ପରିମାଣ 40 ମିଟର ପ୍ରଶ୍ନ ଦେଇଛି। ଫ୍ରକ୍ ପାଇଁ ନେଇଥିବା କପଡ଼ାର ପରିମାଣ କ'ଣ କରିବା? ମୋଟ କରିଦେବା। ତାହେଲେ ଆମେ ପାଇଗଲେ 8 ମିଟର 25 ସେଣ୍ଟିମିଟର। ହେଲେ ଥାନରେ ବଳକା ରହିଥିବା କପଡ଼ାର ପରିମାଣ ବାହାର କରିବା। 40 ମିଟରରୁ ମୋଟ କପଡ଼ା ନେଇଥିବାକୁ ତାକୁ ଯୋଗ କରିଦେବା, ବିୟୋଗ କରିଦେବା। ତାହେଲେ ପାଇବା 8 ମିଟର 25 ସେଣ୍ଟିମିଟର କପଡ଼ା। ତାହେଲେ ଆନ୍ସର୍ଟି ବାହାରିଗଲା, ଥାନରେ ଆଉ 8 ମିଟର 25 ସେଣ୍ଟିମିଟର କପଡ଼ା ରହିଲା। 6 ନମ୍ବର କ୍ୱେଶ୍ଚିନ୍ଟି ଦେଖ। ଗୋଟିଏ ଦୋକାନୀ ଏକ ସପ୍ତାହରେ ବିକ୍ରି କରିଥିବା କ୍ଷୀର ପ୍ୟାକେଟ୍ ସମ୍ବନ୍ଧୀୟ ତଥ୍ୟ ସାରଣୀରେ ଦିଆଯାଇଛି। ସାରଣୀରେ ଥିବା ତଥ୍ୟକୁ ଚିତ୍ରଲେଖରେ ପ୍ରକାଶ କର। ସେ କ'ଣ କହିଛି? ତିନିଟି କ୍ଷୀର ପ୍ୟାକେଟ୍ ପାଇଁ ଗୋଟିଏ ଚିତ୍ର ନେବ କହିଛି, ଦେଇଛି ସାରଣୀ। ତାହେଲେ ଆନ୍ସର୍ଟି ହେବ ଏଭଳି ଭାବରେ। ଦେଖ, ଗୋଟେକୁ ତିନିଟି ନେବା ହେଲେ କେତେଟି ଲେଖିବା ଏଠାରେ? ଦେଖ, ଗୋଟେ ଏଇଟା 3, 6, ଏଇଟା 9, ଏଇଟା ହେଲା କେତେ ହେବ? 12। ଏଭଳି ଭାବରେ 1, 2, 3, 4, 5, 6, 6 ତିରି 18 ହେବ। ଦେଖ, 18ଟି କହିଛି, ଗୋଟେକୁ ଆମେ ତିନିଟି ନେଲେ ଆମେ ଛଅଟି ଲେଖିବା। ପଣିକିଆ ପଢ଼ିଦେବ, ତାପରେ ଇଜି ହେଇଯିବ। ଦେଖ, ନେକ୍ସଟ କହିଛି ଛଅଟି, ତାର ମାନେ ଦୁଇଟି ହେବ।
ଦୁଇଟି ଶୂନ ଲେଖିବା। ଏଟା ଶୂନ ମୁଁ ଲେଖିଛି, ଗୋଲ ଦେଇଛି, ତମେ ଟ୍ରାଏଙ୍ଗଲ୍ ବି କରିପାର। ଦେଖ, ବୁଧବାର ଦିନ ସେ କେତେ ଲେଖିଛି? 12ଟି। ତାହେଲେ କେତୋଟି ଚିତ୍ର ହେବ ଏଠାରେ? 1, 2, 3, 4, 3 ଚାଉ 12। ସେଭଳି ଭାବରେ ଗୁରୁବାରର ହେବ, ଶୁକ୍ରବାରର, ଶନିବାର, ରବିବାର, ଏଭଳି ଭାବରେ କରିନେବ। ଚିତ୍ରଟି ଏଭଳି ଭାବରେ ହେବ। ଏଇପଟେ ଲେଖିବ କ୍ଷୀର ପ୍ୟାକେଟ୍ ସଂଖ୍ୟା, ଏଠି ବାରର ନାମ ଲେଖିବ, ଏଭଳି ଭାବରେ ଲେଖିଦେବ। ତା ତଳେ ଲେଖିଦେବ, ପ୍ରତି ତିନିଟି କ୍ଷୀର ପ୍ୟାକେଟ୍ ପାଇଁ ଗୋଟିଏ ଚିତ୍ର ନିଆଯାଇଛି। ତାପରେ ଚିତ୍ରଟି ଅଙ୍କନ ଏଭଳି ଭାବରେ କରିନେବ। 11 ନମ୍ବର କ'ଣ କହୁଛି? ଯେକୌଣସି ଗୋଟିଏ ଅଙ୍କନ କର କହିଛି। ଗୋଟିଏ ସମଘନ ଚିତ୍ର ଅଙ୍କନ କରି ଏହାର ଶୀର୍ଷ, ଧାର ଓ ପାର୍ଶ୍ୱ ଚିହ୍ନ କର କହିଛି। ଦେଖ, ଏଭଳି ଭାବରେ ସମଘନ ଚିତ୍ର କରିଦେବ। ଏଇଟା ହେଲା ତା ଶୀର୍ଷ, ଏଇଟା ହେଲା ତା ଧାର, ଏଇଟା ହେଲା ତା ପାର୍ଶ୍ୱ, ଏଭଳି ଭାବରେ ଲେଖିଦେବ। ଦେଖ, ଖ ନମ୍ବର କ'ଣ କହୁଛି? ଗୋଟିଏ କୋନ୍ର ଚିତ୍ର ଅଙ୍କନ କରି ତାର ଶୀର୍ଷ, ପାର୍ଶ୍ୱ ଓ ଧାର ଚିହ୍ନ କର କହିଛି। କୋନ୍ର ଚିତ୍ରଟି ଏଭଳି, ତାର ଶୀର୍ଷ ହେଲା ଏଇଟା, ପାର୍ଶ୍ୱ ହେଲା ଏଇଟା, ଧାର ହେଲା ଏଇଟା, ଏଭଳି ଭାବରେ ଦର୍ଶାଇଦେବ। ବୁଝିଗଲା? ତାପରେ ତୁମର ଆସିଯିବ ପ୍ରକଳ୍ପ କାର୍ଯ୍ୟ। ବୁଝିଗଲା? ଏଭଳି ଭାବରେ ଆନ୍ସର୍ ଗୁଡ଼ିକ କରିନେବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।